ଆସ ପିଲାମାନେ, ଆଜି ଆମେ ଗ୍ରୀଷ୍ମ ଋତୁ ବିଷୟରେ 10 ଧାଡ଼ି ରଚନା ଲେଖିବା ଓ ଶିଖିବା। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବସନ୍ତ ଋତୁ ପରେ ଏହା ଧରାପୃଷ୍ଠକୁ ଆସିଥାଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ସାଧାରଣତଃ ଗ୍ରୀଷ୍ମ ଋତୁ କୁହାଯାଏ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେଉଥିବାରୁ କୂଅ, ପୋଖରୀ, ନଦୀ, ନାଳ ସବୁ ଶୁଖିଯାଏ। ଏହି ଋତୁରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ, ତେଣୁ ଅସହ୍ୟ ଗରମ ହୋଇଥାଏ। ଗ୍ରୀଷ୍ମ ଋତୁରେ ଗଛମାନଙ୍କର ପତ୍ର ସୂର୍ଯ୍ୟଙ୍କ କିରଣରେ ଶୁଖି ଝଡ଼ିଯାଏ ଓ ବେଲ ସବୁ ଫାଟିଯାଏ। ଅତ୍ୟଧିକ ଖରା ହେତୁ ଲୋକମାନେ ଅଂଶୁଘାତର ଶିକାର ହୋଇଥାନ୍ତି। ଗ୍ରୀଷ୍ମ ଋତୁରେ ଅନେକ ପନିପରିବା ଚାଷ ହୁଏ। ସେଗୁଡ଼ିକ ହେଲା ପୋଟଳ, ବାଇଗଣ, ଭେଣ୍ଡି ଇତ୍ୟାଦି। ଏହି ଋତୁରେ ଅନେକ ଫୁଲ ଫୁଟେ, ଯଥା ମଲ୍ଲି, ଜାଇ, ଜୁଇ, ରଜନୀଗନ୍ଧା। ଗ୍ରୀଷ୍ମ ଋତୁରେ ଅନେକ ପର୍ବପର୍ବାଣୀ ପଡ଼ିଥାଏ। ସେଗୁଡ଼ିକ ହେଲା ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ପର୍ବ ଇତ୍ୟାଦି। ଗ୍ରୀଷ୍ମ ଋତୁରେ ଝାଞ୍ଜି ପବନ ବହେ। ଗରମ ପବନ ଯୋଗୁଁ ମନୁଷ୍ୟ, ପଶୁ ପକ୍ଷୀ ଅନେକ କଷ୍ଟ ପାଆନ୍ତି।